କଟକ ସହରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଯୋଗୁଁ ରାତି 9ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଇଥିଲା। ଲୋକେ ଘରୁ ବି ବାହାରି ନଥିଲେ। ଯେଉଁମାନେ ବିନା କାରଣରେ ଘରୁ ବାହାରିଥିଲେ, ସେମାନଙ୍କୁ ପୋଲିସ ଅଟକାଇ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। କଟକରେ ରାତ୍ରିକାଳୀନ କର୍ଫ୍ୟୁ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି କଡ଼ାକଡ଼ି ହେଉଛି ନାଇଟ୍ ପେଟ୍ରୋଲିଂ ବା ନାଇଟ୍ କର୍ଫ୍ୟୁ। ତେବେ ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଥିବେ, ଇଏ ହେଉଛି କଟକ ବାଦାମବାଡ଼ି ଛକର ଦୃଶ୍ୟ। ତ ଦେଖୁଛନ୍ତି ସୁନସାନ ଏରିଆ, ଯେହେତୁ ଏବେ ରାତି 10 ଉପରେ ବାଜିଲାଣି, ତଥାପି ଏବେ ବାଦାମବାଡ଼ି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ସୁନସାନ ହେଇଯାଇଛି। ଲୋକ ସମସ୍ତ କଟକଣା ବି ମଧ୍ୟ ମାନୁଛନ୍ତି। ତେବେ ଏଇଠି ଆପଣ ଦେଖିପାରୁଥିବେ ପୁଲିସ ମଧ୍ୟ ମୁତୟନ କରାଯାଇଛି, ପେଟ୍ରୋଲିଂ ମଧ୍ୟ ଚାଲିଛି, ଜୋନ୍ର ବି ଏସିବି ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ନାଇଟ୍ କର୍ଫ୍ୟୁ ତ ଆରମ୍ଭ ହେଇଯାଇଛି, ଆପଣଙ୍କ କେମିତି ପେଟ୍ରୋଲିଂ ଚାଲିଛି?
ନାଇଟ୍ କର୍ଫ୍ୟୁ ତ ସନ୍ଧ୍ୟା 9ଟାରୁ ଲାଗିଛି। ତ ଆମର ଚେକିଂ କଡ଼ାକଡ଼ି କରାଯାଉଛି। ଆମେ ଦୋକାନମାନଙ୍କୁ ବନ୍ଦ କରୁଛୁ, ଲୋକମାନଙ୍କୁ ବି ଆୱେର୍ କରୁଛୁ କି ସେମାନେ ଘରକୁ ପଳେଇ ଯିବା ପାଇଁ। ତ ବହୁତ ବଢ଼ିଆ ଅଛି ଦୋକାନ ବଜାର।
କ'ଣ କହିବେ, ଯେଉଁ ଅମାନିଆ ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, 9ଟା ପରେ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ କ'ଣ କେମିତି ଛାଡ଼ୁଛନ୍ତି?
ଅମାନିଆ ଯେଉଁମାନେ ଅଛନ୍ତି, ଜାଣିକିରି ମାନୁନାହାନ୍ତି, ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବାକି ଲୋକମାନଙ୍କୁ ବୁଝେଇଲେ ବହୁତ ଲୋକ ମାନି ଯାଉଛନ୍ତି, ପଳେଇ ଯାଉଛନ୍ତି ସେମାନେ।
ତ ସୁରକ୍ଷା ବ୍ୟବସ୍ଥା ବି ପୁଲିସ ସବୁ ଛକ ଛକ ମାନଙ୍କରେ ମୁତୟନ କରାଯାଉଛି, ଏବେ ପର୍ଯ୍ୟନ୍ତ କିଛି ଏମିତି?
ହଁ, ସେଟା ଆମର ଡିପ୍ଲୟମେଣ୍ଟ ଯେମିତି ରହିବା କଥା ଆରେଞ୍ଜମେଣ୍ଟ ଅନୁସାରେ ରହିଛି, ଆଉ ତଦ୍ୱାରା ଆମର ଚେକିଂ ଚାଲୁଛି।
କେଉଁ କେଉଁ ଲୋକଙ୍କୁ ଛାଡ଼ୁଛନ୍ତି, ଯେମିତି ଜରୁରୀକାଳୀନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, କେଉଁ କେଉଁ?
ସେଟା ଅଲରେଡ଼ି ଲୋକମାନଙ୍କୁ ତ ନୋଟିଫାଇ କରିଦିଆହେଇଛି। ଯେଉଁମାନେ ଯାଇପାରିବେ, ଅତ୍ୟାବଶ୍ୟକୀୟ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ବାକି ଯାହାର କାମ ନାହିଁ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଘରକୁ ପଳେଇ ଯାଆନ୍ତୁ ବୋଲିକି।
ନିହାତି ଭାବେ ଥିଲେ ଏସିବି, ଯିଏକି ସିଧାସଳଖ କହୁଥିଲେ ଯେ ଯେଉଁମାନେ ଜରୁରୀକାଳୀନ ବ୍ୟବସ୍ଥାରେ ଅଛନ୍ତି ବା ଯେମିତି ଆମେ ମେଡ଼ିକାଲ ସେବା କହିପାରିବା, ଟେଲିକମ୍ ସେବା କହିପାରିବା, ଏ ସମସ୍ତ ସେବାରେ ଯେଉଁମାନେ ମୁତୟନ ଅଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି। ବାକି କିନ୍ତୁ ପୁରା ଛକ ପୁରା ସୁନସାନ ରହିଛି। ଲୋକମାନଙ୍କ ମଧ୍ୟରେ ବି ବେଶ ସଚେତନତା ସୃଷ୍ଟି ହୋଇଛି। ସେମାନେ ବି ଏ ନିୟମ, ସରକାରଙ୍କର ଯେଉଁ ନିୟମ ରହିଛି, ସମସ୍ତ କଡ଼ାକଡ଼ି ମଧ୍ୟ ପାଳନ ବି ମଧ୍ୟ କରୁଛନ୍ତି। ତେବେ ସିଧାସଳଖ ଆପଣ ଆଉ ଟିକେ ଭିଜୁଆଲ୍ ଦେଖିବାକୁ ଚାହିଁବି। ଏଇଠି ପୁଲିସ ଭାଇମାନେ ବି ମୁତୟନ ଅଛନ୍ତି, ସେମାନେ ପ୍ରତିଟି ଗାଡ଼ିକୁ ତନାଘନା କରି ଚାର୍ଜ କରୁଛନ୍ତି। ଆଉ ଯେଉଁମାନେ ଆବଶ୍ୟକୀୟ ତାଙ୍କୁ ଲାଗୁଛି ସେମାନଙ୍କୁ, ଯେଉଁମାନେ ଆବଶ୍ୟକରେ ଯାଉଛନ୍ତି ବା ମେଡ଼ିକାଲ ସେବାରେ ଯାଉଛନ୍ତି, ସେମାନଙ୍କୁ ଛଡ଼ାଯାଉଛି। କିନ୍ତୁ ବାକି ସମସ୍ତଙ୍କୁ ଯେହେତୁ ପ୍ରଥମ ଦିନ ଆଜି, ତାଙ୍କୁ ସଚେତନ ମଧ୍ୟ କରାଯାଉଛି, ତାଙ୍କୁ ଥରେ ୱାର୍ଣ୍ଣିଂ ଦେଇକି ମଧ୍ୟ ପୁଲିସ ଛାଡ଼ୁଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।